କଂଗ୍ରେସରୁ ବହିଷ୍କୃତ ହେଲେ ମହମ୍ମଦ ମୋକିମ୍। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ପ୍ରାଥମିକ ସଦସ୍ୟତାରୁ ବହିଷ୍କାର କରିଛି ଏଆଇସିସି। ଏକ୍ସରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ୍। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଥିବା ସୂଚନା ମିଳିଛି। ପ୍ରାଥମିକ ସଦସ୍ୟତାରୁ ବହିଷ୍କାର କରିଛି ଏଆଇସିସି। ଇଏ ବଡ଼ ଖବର ରହିଛି। କିଛି ଦିନ ତଳେ ଆପଣ ଦେଖିଥିଲେ, ଦିଲ୍ଲୀକୁ ଚିଠି ଲେଖିଥିଲେ ମହମ୍ମଦ ମୋକିମ୍। ପିସିସି ସଭାପତିଙ୍କ ନାଁରେ এই ଚିଠି ଲେଖାଯାଇଥିଲା, ଯେଉଁ ଚିଠିରେ ସେ ଉଲ୍ଲେଖ କରିଥିଲେ ଯେ ଏ ଯେଉଁ ସଭାପତି ରହିଛନ୍ତି, ପିସିସି ସଭାପତି, ସିଏ ଏତେ କାର୍ଯ୍ୟ ଆଖିଦୃଶିଆ କରୁନାହାନ୍ତି, ଯାହାଫଳରେ ଦଳରେ ଅନେକ ପ୍ରକାର ଅଶାନ୍ତି ସୃଷ୍ଟି ହେଉଛି ଏବଂ ଯେଉଁ ସଫଳତା ହାସଲ କରିବା କଥା ଦଳ ସେଇ ସଫଳତା ହାସଲ କରୁନାହିଁ। ଏବଂ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେହେତୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ତାଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି। ତା ସହିତ ପ୍ରାଥମିକ ସଦସ୍ୟତାରୁ ବି ବହିଷ୍କାର କରାଯାଇଛି। ଏକ୍ସରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସରୋଜ ମଲ୍ଲିକ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସରୋଜ, ପ୍ରକୃତରେ ଇଏ କ'ଣ ଦର୍ଶାଉଛି? ମହମ୍ମଦ ମୋକିମ୍ ନିଜେ ଏ ଚିଠି ଲେଖିଥିଲେ, ଯେଉଁଥିପାଇଁ ତାଙ୍କୁ ଦଳ ବହିଷ୍କାର କରିଛି। କାରଣ ଏ ବହିଷ୍କାର ଏଇଆ ଇଙ୍ଗିତ କରୁଛି ବୋଧହୁଏ ତାଙ୍କ ସହିତ କେହି ନଥିଲେ।
ଦେଖନ୍ତୁ, ଯାହା ଆକଳନ କରାଯାଉଥିଲା ସେୟା ହିଁ ହେଲା। କାରଣ ଜାଣିଥିବେ, ଯେତେବେଳେ ଚିଠି ଲେଖିଥିଲେ ସୋନିଆ ଗାନ୍ଧୀକି ମହମ୍ମଦ ମୋକିମ୍, ଯେ ସେଠୁ ଜଣା ପଡୁଥିଲା, କାରଣ ଯେତେବେଳେ ଶୀର୍ଷ ନେତୃତ୍ୱଙ୍କୁ ଆଙ୍ଗୁଠି ଉଠେଇଥିଲେ ତ ଜଣା ପଡୁଥିଲା କୋଉଠି ନା କୋଉଠି ମହମ୍ମଦ ମୋକିମ୍ ନିଶ୍ଚିତ ଭାବରେ ଦଳରୁ ବହିଷ୍କୃତ ହେବେ। ଏବଂ ଏ ନେଇକରି ଦେଖିବେ, 13 ତାରିଖରୁ ଯୋଉ ଲେଟର ଜାରି କରାଯାଇଛି, ସେଥିରେ ମଧ୍ୟ ଦର୍ଶାଯାଇଛି ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ ଏଆଇସିସି ପକ୍ଷରୁ ଯୋଉ ଚିଠି ଆସିଛି, ଦର୍ଶା ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ ମହମ୍ମଦ ମୋକିମଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ଏଆଇସିସି ଏଇ ଚିଠିକୁ ଆପ୍ରୁଭ କରିଛି, ଅର୍ଥାତ୍ ପିସିସି ପକ୍ଷରୁ ଏଇ ଚିଠି ଅବଗତ କରାଯାଇଥିଲା ଏବଂ ଭକ୍ତଚରଣ ଦାସ ଅବଗତ କରାଯାଇଥିଲେ ଏଆଇସିସି କୁ ଏବଂ ଏଆଇସିସି ଆପ୍ରୁଭ କରିଛି ଯେ ଦଳର ଯୋଉ ଆକ୍ଟିଭିଟି ଅଛି ସେଥିପାଇଁ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ୟା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଆଉ ଗୋଟେ ଥର ମଧ୍ୟ ଦଳରୁ ବହିଷ୍କୃତ କରାଯାଇଥିଲା, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା। ସେ ସମୟରେ ଯେତେବେଳେ ହ୍ୱିପ୍ ଜାରି କରାଯାଇଥିଲା ଯେ ଭୋଟ ପ୍ରତି ଯିଏ ଓଡିଶାରେ ଯିଏ ରାଷ୍ଟ୍ରପତି ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ ଯୋଉ ଝିଅ, ଏବଂ ସେତେବେଳେ ମଧ୍ୟ ହ୍ୱିପ୍ ଜାରି କରାଯାଇଥିଲା କେହି ଭୋଟ ଦେବା ନାହିଁ। କିନ୍ତୁ ମହମ୍ମଦ ମୋକିମ୍ ଓଡିଆ ମାଟିର ଝିଅ ସେ ହେଇଥିବାରୁ ତାଙ୍କୁ ସେତେବେଳେ ଭୋଟ ଦେଇଥିଲେ ଏବଂ ପରେ ମଧ୍ୟ ଦଳରୁ ବହିଷ୍କୃତ ହେଇଥିଲେ ଏବଂ ତା ପରେ ପରେ ମଧ୍ୟ କିଛି ଦିନ ପରେ ତାଙ୍କୁ ବହିଷ୍କୃତ ଉଠିଆ ଯାଇଥିଲା। କିନ୍ତୁ ଶେଷରେ ଏବେ ଯେତେବେଳେ ଗତ 4 ଦିନ ତଳେ ଦଳର ଯୋଉ ରହିଛି, ଦଳକୁ କେମିତି ରିଭାଇଭ କରାଯାଇ ପାରିବ, ଦଳରେ କିଭଳି ନେତୃତ୍ୱର ଅଭାବ ରହିଛି, ଏ ନେଇକରି ସୋନିଆ ଗାନ୍ଧୀଙ୍କୁ ଏକ ଚିଠି ଲେଖିଥିଲେ ମହମ୍ମଦ ମୋକିମ୍, ଯୋଉଥିରେ ଖଡଗେ ରାହୁଲ ଗାନ୍ଧୀଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ, ତାଙ୍କ ନେତୃତ୍ୱକୁ ନେଇକି, ରାଜ୍ୟରେ ମଧ୍ୟ ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ।
ସରୋଜ, ମୋଟାମୋଟି କହିପାରିବା କି ଯେତେବେଳେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଯେ ବିନା କୌଣସି କାରଣରେ, ବିନା ଆଲୋଚନାରେ ନେତୃତ୍ୱଙ୍କ ଉପରେ କୌଣସି ବି ଟୀକା ଟିପ୍ପଣୀ ଆବଶ୍ୟକତା ନାହିଁ, ବା ଯଦି ଆପଣ ଏଭଳି ଚିଠି ଲେଖୁଛନ୍ତି ବା ଦଉଛନ୍ତି, ଏଭଳି କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ବି ଆପଣଙ୍କୁ ପଡ଼ିପାରେ?
ନିଶ୍ଚିତ ଭାବରେ ଏକଥା ହିଁ ସଂକେତ କରୁଛି। ଯେହେତୁ କଂଗ୍ରେସରେ ଆପଣ ଦେଖିବେ, ଯିଏ ବି ଯେତେବେଳେ ପ୍ରଶ୍ନ ଉଠେଇଛନ୍ତି ନେତୃତ୍ୱକୁ, ସିଏ ସେତେବେଳେ ହିଁ ବଳି ପଡିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଦଳରେ ଯୋଉ କନ୍ଦଳ ରହିଛି, ଦଳ ଭିତରେ ଯୋଉ ନେତୃତ୍ୱକୁ ନେଇକି ଯୋଉ ଛକାପଞ୍ଝା ଚାଲିଛି, ଯଦି ଯିଏ ବି କିଏ ପ୍ରଶ୍ନ ଉଠାଇଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦଳରୁ ବହିଷ୍କାର କରାଯାଇଛି। ଏକଥା ମଧ୍ୟ ସତ। ମହମ୍ମଦ ମୋକିମ୍ ଯୋଉ ଚିଠି ଲେଖିଥିଲେ ତା ମାନେ ନୁହେଁ ଯେ ଚିଠିରେ କିଛି ନିର୍ଯାସ ନଥିଲା। ଚିଠିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ମଧ୍ୟ, ଯେ କଂଗ୍ରେସ କେମିତି ରିଭାଇଭ ହବ, ଯୁବକ ମାନଙ୍କୁ କେମିତି ଗୁରୁତ୍ୱ ମିଳିବ, ନେତୃତ୍ୱ ସଙ୍କଟ କିଭଳି ଭାବରେ ଜାରି ରହିଛି, ନେତୃତ୍ୱ କିଭଳି କଲେ ରାଜ୍ୟରେ କଂଗ୍ରେସ ଆଗକୁ ବଢିବ, ସେ ଏକଥା ସବୁ ଚିଠିରେ ଦର୍ଶାଇଥିଲେ। କିନ୍ତୁ ଯେତେବେଳେ ସେ ଚିଠିରେ ବିଶେଷ କରି ଖଡଗେ ଏବଂ ରାହୁଲ ଗାନ୍ଧୀ ଯେତେବେଳେ ପ୍ରଶ୍ନ ଉଠାଇଥିଲେ ନେତୃତ୍ୱକୁ ନେଇକରି, ଏଆଇସିସି କୋଉଠି ନା କୋଉଠି ୟାକୁ ସହଜରେ ଗ୍ରହଣ କରିନାହିଁ ଏବଂ ଯାହାର ପରିଣାମ ସ୍ୱରୂପ ମୋକିମକୁ ଦଳରୁ ବିଦା ହେବାକୁ ପଡିଛି। ଆପଣ ଦେଖିବେ ଯେ ଯେଭଳି ଭାବରେ ଯୋଉ 5 ପେଜର ପୃଷ୍ଠାର ଯୋଉ ଚିଠି ଲେଖିଥିଲେ ମୋକିମ୍, ଯେ ସେଥିରେ ଅନେକ କିଛି କଥା ଇଙ୍ଗିତ କରିଥିଲେ ଯେ କିଭଳି କଂଗ୍ରେସ ବର୍ତ୍ତମାନ ସମୟରେ ଚାଲିଛି, ଦେଶରେ କିଭଳି ଭାବରେ କଂଗ୍ରେସ ଚାଲିଛି, ରାଜ୍ୟରେ କିଭଳି ଚାଲିଛି, ଦେଶରେ ଗୋଟିଏ ପରେ ଗୋଟିଏ ରାଜ୍ୟ କିଭଳି କଂଗ୍ରେସ ହାତରେ ଖସୁଛି, ବିହାର ଭଳିଆ ନିକଟ ସତ୍ୟ ବିହାର ଭଳିଆ ନିର୍ବାଚନ କଂଗ୍ରେସ କାହିଁକି ଆସ୍ଥାଭାଜନ ହେଇପାରିଲା ନାହିଁ, କାହିଁକି ଯୁବପିଢିଙ୍କୁ ଆଗକୁ ଛଡା ଯାଉନାହିଁ, ଏମିତି ଅନେକ କିଛି 5
ବିଲକୁଲ, ଇଏ ତମାମ ପ୍ରଶ୍ନ ଆସିବା ସ୍ୱାଭାବିକ। ସରୋଜ, ଆଉ ଗୋଟିଏ ଦିଗକୁ ମଧ୍ୟ ଆଲୋଚନା କରିବା। ଯେତେବେଳେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ପୁଣି ଆଉ ଗୋଟିଏ ଗୋଷ୍ଠୀ ସାମ୍ନାକୁ ଆସିବେ ନାହିଁ ତ? ପୁଣି ଚାପ ସୃଷ୍ଟି କରିବେ ନାହିଁ ତ? କାରଣ ବିଗତ ଦିନରେ ଆମେ ଦେଖିଛେ, ଯେଉଁମାନଙ୍କୁ ଦଳରୁ ବହିଷ୍କାର କରାଯାଇଛି, ସେମାନେ ନିଜର ଦବଦବା ଜାହିର କରିବା ପାଇଁ କିଭଳି ଭାବରେ ଦଳରେ ଅନ୍ତର୍କନ୍ଦଳ କଥା କୁହନ୍ତୁ ବା କିଭଳି ଭାବରେ ଏକଚାଟିଆ ନିଷ୍ପତ୍ତି ନିଆଯିବା କଥା କୁହନ୍ତୁ, ତାହା ମଧ୍ୟ ସାମ୍ନାକୁ ଆସିଛି। ତ ପୁଣି ଗୋଟିଏ ଦଳ ଉଭା ହୋଇ କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରିବେ ନାହିଁ ତ?
ନିଶ୍ଚିତ ଭାବରେ ଏକଥା ହିଁ ଏଇ ଯେତେବେଳେ ସେ କଂଗ୍ରେସ ବହିଷ୍କୃତ ହେଲେ, ଏକଥା ହିଁ ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବରେ ରାଜ୍ୟରେ ଆଉ ଗୋଟିଏ ନୂଆ ଦଳ ମୁଣ୍ଡ ଟେକିବ। ଯୋଉ କଥା ଚର୍ଚ୍ଚା କିଛି ଦିନ ଧରି ହଉଥିଲା ଯେ ମହମ୍ମଦ ମୋକିମ୍ ଗୋଟେ ନୂଆ ଦଳ ଗଠନ କରୁଛନ୍ତି, ତ ତାକୁ ତା ପୂର୍ବରୁ ଯୋଉ ଚିଠି ଲେଖିକି ନିଜର ମନର କଥା କହିଥିଲେ, ସେତେବେଳରୁ ହିଁ ଜଣା ପଡୁଥିଲା ଯେ ମୋକିମଙ୍କ ବିରୋଧରେ ଆକ୍ସନ ହେବ ଏବଂ ମୋକିମ୍ ଗୋଟେ ନୂଆ ଦଳ ଗଠନ କରିବେ। ଯାହା ଚର୍ଚ୍ଚା ହଉଛି ଯେ ନୂଆ ବର୍ଷରୁ ଗୋଟେ ନୂଆ ଦଳ ରାଜ୍ୟରେ ମୁଣ୍ଡ ଟେକିବାକୁ ଯାଉଛି, ଯାହାର ନେତୃତ୍ୱ ମହମ୍ମଦ ମୋକିମ୍ ନେଉଛନ୍ତି। ଏବଂ ଯେତେବେଳେ ସେ କଂଗ୍ରେସରୁ ତାକୁ ବିଦା କରିଦିଆଯାଇଛି, ସେ ଏନେ କୌଣସି ଦଳରେ ନାହାନ୍ତି। ତ ଯେହେତୁ ସେ ଏନେ କୌଣସି ଦଳରେ ନାହାନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ରାସ୍ତା ଫିଟିଲା, ବାଟ ଫିଟିଲା। କାରଣ ଗୋଟେ ଦଳରେ ଥିଲେ ଆଉ ଗୋଟେ ଦଳ କରି ହେଇନଥାନ୍ତା, ଯେହେତୁ କଂଗ୍ରେସ ଥିଲେ ଆଉ ଗୋଟେ ନୂଆ ଦଳ ଗଠନ ହେଇପାରିନଥାନ୍ତା। ତ କୋଉଠି ନା କୋଉଠି ଗୋଟେ ନୂଆ ଦଳ ଗଠନ କରିବା ପାଇଁ ଗୋଟେ ଏକ ପ୍ରକାର ବାଟ ବର୍ତ୍ତମାନ ସମୟରେ ଫିଟି ଯାଇଛି। ଏବଂ ସେ ଆଗକୁ ଯୋଉ ଚର୍ଚ୍ଚା ହଉଥିଲା ଯେ ମହମ୍ମଦ ମୋକିମ୍ ନୂଆ ଦଳ ଗଠନ କରିବେ, ତା କଥା ମଧ୍ୟ ଧୀରେ ଧୀରେ ସତ ହେବାକୁ ଯାଉଛି। ନୂଆ ବର୍ଷରେ ନୂଆ ଦଳ ଗଠନ ହେବାର ସମ୍ଭାବନା ରହୁଛି। ଆଉ ଅନ୍ୟ କିଛି ବରିଷ୍ଠ ନେତାମାନେ ହୁଏତ ମୋକିମଙ୍କ ଯୋଗାଯୋଗରେ ଥାଇପାରନ୍ତି, ଯୋଉମାନେ କଂଗ୍ରେସର ଆଚରଣ ଉଚ୍ଚାରଣରେ ଯୋଉମାନେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି, କଂଗ୍ରେସ ଯୋଉ ଢଙ୍ଗରେ ଚାଲୁଛି ଯୋଉମାନେ ତା ଆଡଜଷ୍ଟ କରିପାରୁନାହାନ୍ତି ନିଜକୁ, ସେମାନେ ନୂଆ ଦଳ ନିଶ୍ଚିତ ଭାବରେ ସାମିଲ ହେବେ। ତ କୋଉଠି ନା କୋଉଠି ଯୋଉ ନୂଆ ଦଳ ଗଠନ ହବ, ନିଶ୍ଚିତ ଭାବରେ ଯୋଉମାନେ କଂଗ୍ରେସ ସହିତ ଯାଇପାରୁନାହାନ୍ତି, କଂଗ୍ରେସର ପ୍ରାୟ ନେତା ନିଶ୍ଚିତ ଭାବରେ ନୂଆ ଦଳରେ ସାମିଲ ହେଇପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହଉଛି। ଅନ୍ୟ ଦଳର ବିଜେପି କୁହାଯାଉ, ବିଜେଡିର କୁହାଯାଉ, ଅନ୍ୟ ଦଳର
ସରୋଜ, ଏ କାର୍ଯ୍ୟାନୁଷ୍ଠାନ ପରେ ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ମିଳିପାରିଛି କି ବା କଂଗ୍ରେସର ଅନ୍ୟ କୌଣସି ନେତାଙ୍କର ପ୍ରତିକ୍ରିୟା ମିଳିପାରିଛି କି? ସେମାନେ ଏ ପ୍ରସଙ୍ଗକୁ ନେଇ କଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବେ ତାଙ୍କର ପ୍ରତିକ୍ରିୟା ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଆସିବ, କିନ୍ତୁ ବର୍ତ୍ତମାନ ସମୟ ତ ଆସିନାହିଁ। ଆଉ କିଛି ସମୟ ପରେ ଧୀରେ ଧୀରେ ପ୍ରତିକ୍ରିୟା ଆସିବ। କିନ୍ତୁ କୋଉଠି ନା କୋଉଠି ଚିଠି ଲେଖିବା ଗୋଟେ ମହଙ୍ଗା ପଡିଲା ମୋକିମଙ୍କ ପାଇଁ, ଏକଥା ହିଁ ସ୍ପଷ୍ଟ। ଦଳରୁ ବିଦା ହେବାକୁ ପଡିଲା। ଦଳର ଭଲ କଥା ଚିନ୍ତା କରୁଥିଲେ ବୋଲି ଯାହା କୁହାଯାଉଥିଲା, କଂଗ୍ରେସ କେମିତି ଆସିବ, କଂଗ୍ରେସ ଯୁବବର୍ଗଙ୍କୁ କେମିତି ନେତୃତ୍ୱ ଦିଆଯିବ, ସେ କଥା ମଧ୍ୟ ଚିଠିରେ ଉଲ୍ଲେଖ ରହିଥିଲା। ତ କୋଉଠି ନା କୋଉଠି ଏସବୁ କଥା ନିଜର ମନର କଥା, ଯୋଉ କଥା କୁହାଯାଉଛି ଯେ 5 ପେଜର ଚିଠି ଲେଖିଥିଲେ, ନିଜର ମନର କଥା କିଛି ଦର୍ଶାଇଥିଲେ। ସୋନିଆ ଗାନ୍ଧୀକୁ ଚିଠି ଲେଖିଥିଲେ ଡାଇରେକ୍ଟ, ନା ଖଡଗେକୁ ଲେଖିଥିଲେ ନା ରାହୁଲ ଗାନ୍ଧୀକୁ ଲେଖିଥିଲେ। ସୋନିଆ ଗାନ୍ଧୀକୁ ଦୃଷ୍ଟି ଆକର୍ଷଣ କରିଥିଲେ ରାଜ୍ୟ କଂଗ୍ରେସ ବିଷୟରେ, ଦେଶର କଂଗ୍ରେସ କେମିତି।
ସରୋଜ, ଯଦି ଏ ପୁରା ପ୍ରସଙ୍ଗକୁ ଦେଖିବା, ଆଉ ଗୋଟେ ଆଙ୍ଗେଲକୁ ଏଇଆ ବୁଝିବା ପାଇଁ ପଡିବ କି ଯେ ମହଙ୍ଗା ପଡିଛି ମହମ୍ମଦ ମୋକିମଙ୍କ ପାଇଁ ଚିଠି ଲେଖିବା, ଅପରପକ୍ଷରେ ପିସିସି ସଭାପତି ଭକ୍ତ ଦାସଙ୍କର ବେଶ ଦବଦବା ରହିଛି ଦିଲ୍ଲୀରେ ବୋଧହୁଏ।
ନିଶ୍ଚିତ ଭାବରେ ଏକଥାରୁ ହିଁ ଧୀରେ ଧୀରେ ସ୍ପଷ୍ଟ ହଉଛି ଯେ ଭକ୍ତ ଦାସଙ୍କ ତ ଦବଦବା ରହିଛି। କାରଣ ଯେତେ ବିରୋଧ କଲେ, ଓଡିଶାରେ ତ ଅନେକ ବିରୋଧ, ଆପଣ ଦେଖିବେ ନୂଆପଡା ଉପନିର୍ବାଚନ ପରଠାରୁ ଅନେକ ନେତା ଭକ୍ତଙ୍କର ନେତୃତ୍ୱକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଥିଲେ। ଯଦି ବା କେହି ଗଣମାଧ୍ୟମ ସାମ୍ନାରେ ଆସୁନଥିଲେ, ପରୋକ୍ଷ ଭାବରେ ମଧ୍ୟ କିଏ ପ୍ରଶ୍ନ ଉଠାଉଥିଲେ ଏବଂ ପରୋକ୍ଷ ଭାବରେ ମଧ୍ୟ କିଏ ଯାଇକି ଦିଲ୍ଲୀରେ ଲବି କରୁଥିଲେ ଯେ ରାଜ୍ୟରେ କଂଗ୍ରେସ ଠିକ ଠାକ ଚାଲୁନାହିଁ ବୋଲି। କିନ୍ତୁ ଏ ଆକ୍ସନ ପରେ ନିଶ୍ଚିତ ଭାବରେ ଆଉ ଯୋଉ ନେତା ଆଗକୁ ଆସୁଥିବେ, ସେମାନେ ଆଉ ଆସିପାରିବେ ନାହିଁ। ତାଙ୍କ ମନର କଥା ମନ ଭିତରେ ରଖିବେ ଏବଂ ଦଳ କିଭଳି ଆଗକୁ ଯିବ ସେ କଥା ମଧ୍ୟ ଚିନ୍ତା କରିବେ ନାହିଁ। କୋଉଠି ନା କୋଉଠି ସେ କଥା ଆଉ ଏଆଇସିସି ପାଖରେ ପହଞ୍ଚିବ ନାହିଁ। ଯିଏ ମୁହଁ ଖୋଲିବ ତାପରେ ନିଶ୍ଚିତ ଭାବରେ ଆକ୍ସନ ହବ। କିନ୍ତୁ ଏକଥା ହିଁ ଜଣା ପଡୁଥିଲା, ଯେତେବେଳେ ମହମ୍ମଦ ମୋକିମ ଚିଠି ଲେଖିଲେ, ସେଇ ଦିନଠାରୁ ଜଣା ପଡୁଥିଲା ନିଶ୍ଚିତ ଭାବରେ ମହମ୍ମଦ ମୋକିମଙ୍କ ଉପରେ ଆକ୍ସନ ନିଶ୍ଚିତ ଭାବରେ ନିଆଯିବ। କାରଣ ଶୀର୍ଷ ନେତୃତ୍ୱକୁ ସେ ଟାର୍ଗେଟ କଲେ ଏବଂ ଯେ ଭକ୍ତ ଦାସ ରାଜ୍ୟ ପିସିସି ସଭାପତି ମଧ୍ୟ ଟାର୍ଗେଟ କରିଥିଲେ, ଯେ ନେତୃତ୍ୱ ଅଭାବ, ନେତୃତ୍ୱ ସଙ୍କଟ କଥା ମଧ୍ୟ ଉଠାଇଥିଲେ। ତ ଏକଥା ସେଇ ଦିନଠାରୁ ହିଁ ଜଣା ପଡୁଥିଲା ଯେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେୟା ହିଁ ହେଇଛି। ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି। ଏବଂ ସବୁଠୁ ବଡ କଥା ରହୁଛି ଯେ ଆଗକୁ ଆଉ କୌଣସି ନେତା ଭକ୍ତଙ୍କ ବିପକ୍ଷରେ କେହି କହିବା ପାଇଁ ସାହସ ବର୍ତ୍ତମାନ ସମୟରେ ଆଉ କରିବେ ନାହିଁ କି ଏଆଇସି ପାଖରେ ଆଉ ଫେରାଦ ହେବେ ନାହିଁ। କାରଣ କଂଗ୍ରେସ ବର୍ତ୍ତମାନ ସମୟରେ କଂଗ୍ରେସର ଯୋଉ ଚିନ୍ତାଧାରା ରହିଛି ଯେ ଦଳୀୟ କନ୍ଦଳକୁ ଆଉ ବରଦାସ୍ତ କରାଯିବ ନାହିଁ, ଯୋଉ କଥା ରାହୁଲ ଗାନ୍ଧୀ ବାରମ୍ବାର କହିଛନ୍ତି ବିଭିନ୍ନ ସଭା ସମିତିରେ। ଆପଣ ଦେଖିବେ ନିକଟରେ ହାଇଦ୍ରାବାଦ କଥା କୁହାଯାଉ, ଏବେ ବାଙ୍ଗାଲୋର କଥା କୁହାଯାଉ, ଯେଉଁଠି ସବୁ ରାହୁଲ ଗାନ୍ଧୀ ମିଟିଂ ନେଇଛନ୍ତି, ବିହାର, ଏପରିକି ବିହାରର ଉଦାହରଣ ମଧ୍ୟ ଦେଖିଲେ, ଯିଏ ଦଳ ବିରୋଧରେ କହିଲା ତାଙ୍କ ଉପରେ କୋଉଠି ନା କୋଉଠି ଆକ୍ସନ ନିଶ୍ଚିତ ଭାବରେ ହେଇଛି, ଦଳରୁ ସବୁ ବିଦା ହେବାକୁ ପଡିଛି। ତ ଦଳୀୟ ଅନ୍ତର୍କନ୍ଦଳକୁ ଆଉ ବରଦାସ୍ତ କରାଯିବ ନାହିଁ। ଦଳରେ ଯାହାର ରହିବାର ଇଚ୍ଛା ଅଛି ରୁହନ୍ତୁ, ଯିଏ ରହିବ ନାହିଁ ଯିଏ ଦଳ ବିରୋଧୀ କଥା କହିବ ସେ ଦଳରୁ ଚାଲି ଯାଇପାରିବେ। ଏକଥା ମଧ୍ୟ ରାହୁଲ ଗାନ୍ଧୀ ଶୁଣାଇ ଦେଇଥିଲେ ବିଭିନ୍ନ ସଭା ସମିତିରେ। ତ ଏକଥା ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଦଳ ଯେଉଁ ନୀତି ଆଦର୍ଶରେ ଚାଲିଛି ତାକୁ ନିଜକୁ ଆଡଜଷ୍ଟ କରି ଚାଲିବାକୁ ପଡିବ। ଦଳୀୟ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠେଇ ପାରିବେ ନାହିଁ କିମ୍ବା କିଛି ଦଳକୁ ଉପଦେଶ ଦେଇପାରିବ ନାହିଁ। କିନ୍ତୁ ଦଳ କଂଗ୍ରେସ ଯେତେବେଳେ ରିଫର୍ମ କରୁଛି, ରିଭାଇଭ କରୁଛି, ଏକଥା ଧୀରେ ଧୀରେ ସ୍ପଷ୍ଟ ହଉଛି। ଯେତେବେଳେ ବିଜେପି ସହିତ କଂଗ୍ରେସ ଲଢେଇ ଲଢୁଛି, ଆପଣ ଦେଖିଥିବେ ଗତକାଲି ରାମଲୀଳା ମଇଦାନରେ ଯୋଉଭଳି ଭାବରେ ସମ୍ବିଧାନ ବଞ୍ଚାରେ ହଜାର ହଜାର ସଂଖ୍ୟାରେ ନେତା କର୍ମୀ ଏକାଠି ହେଇଥିଲେ। ତ କଂଗ୍ରେସ ଯେତେବେଳେ ରିଭାଇଭ ହଉଛି, ଆଗକୁ ବଢୁଛି, ବିଜେପିକୁ ଟକ୍କର ଦେବାକୁ ଚେଷ୍ଟା କରୁଛି, ସେ ସମୟରେ ଯେତେବେଳେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ କଥା ଜଣେ ନେତା ଉଠେଇବେ ତ କୋଉଠି ନା କୋଉଠି ଦଳର କ୍ଷତି ହଉଛି ଏବଂ ସେଇ ଦୃଷ୍ଟିରୁ କଂଗ୍ରେସ ଏଭଳି ନିଷ୍ପତ୍ତି ନେଇଛି। ଏବଂ ଏ ନିଷ୍ପତ୍ତି ଯେହେତୁ ମହମ୍ମଦ ମୋକିମ ଜଣେ ବରିଷ୍ଠ ନେତା, ଏ ଗୋଟେ ମଧ୍ୟ ଉଦାହରଣ, ଆଗକୁ ମଧ୍ୟ ଅନ୍ୟ କୌଣସି ବରିଷ୍ଠ ନେତା ଦଳୀୟ କଥା
ଇଏ ଅନ୍ୟ ବରିଷ୍ଠ ନେତାଙ୍କ ପାଇଁ ମଧ୍ୟ ସତର୍କ ସୂଚନା ବା ସତର୍କର ଘଣ୍ଟି ନିଶ୍ଚିତ ଭାବରେ। ଯଦି ଦଳ ବିରୋଧୀ କାର୍ଯ୍ୟ ଆପଣ କରୁଛନ୍ତି ବା ନେତୃତ୍ୱକୁ ନେଇ ବିନା ଆଲୋଚନାରେ ଚିଠି ଲେଖୁଛନ୍ତି, ମିଡିଆ ସାମ୍ନାକୁ ଆସୁଛନ୍ତି, ତାହେଲେ ଏଭଳି କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିପାରେ। ସରୋଜ,
ନିଶ୍ଚିତ ଭାବରେ ଏ କଥା ହିଁ ଦର୍ଶାଉଛି ଯେ ଯିଏ ମୁହଁ ଖୋଲିବ ତାପରେ ନିଶ୍ଚିତ ଭାବରେ ଯିଏ ଦଳୀୟ ଭିତରେ ଥିବା ଅସନ୍ତୋଷ, ଦଳୀୟ ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବ ଏବଂ ସମସ୍ତେ ଯୋଉ ଦଳ ଯୋଉ ରୁଲ ରେଗୁଲେସନ ଅଛି ତା ଭିତରେ ଚାଲିବାକୁ ପଡିବ, କେହି ବି ଚ୍ୟାଲେଞ୍ଜ କରିପାରିବନି। ଏକଥା ଗୋଟେ ବଡ ସନ୍ଦେଶ ଦେଲା ଯେ ବଡ ସତର୍କ କରାଇଥିଲା ବରିଷ୍ଠ ନେତାମାନଙ୍କୁ। ଅନ୍ତର୍କନ୍ଦଳ ଯୋଉମାନେ କରିବେ ଦଳ ଭିତରେ ସେମାନଙ୍କୁ ସ୍ଥାନ ନାହିଁ, ଯୋଉମାନେ ଗୋଷ୍ଠୀ ତିଆରି କରିବେ ସେମାନଙ୍କୁ ସ୍ଥାନ ନାହିଁ, ସମସ୍ତଙ୍କୁ କଂଗ୍ରେସ ଦଳ ସହିତ ଚାଲିବାକୁ ପଡିବ, ଏକଥା ହିଁ ବାର୍ତ୍ତା ଦେଉଛି।
ବିଲକୁଲ, ଅଲ୍ is not well ଆଉ କହି ହେବ ନାହିଁ। କଂଗ୍ରେସରେ ସେଇ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଛି ଯେ ଏଭ୍ରିଥିଙ୍ଗ is well. ନିହାତି ଭାବରେ ନଜର ରହିବ ଯେ ଏ କାର୍ଯ୍ୟାନୁଷ୍ଠାନ ପରେ ମହମ୍ମଦ ମୋକିମଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ତାଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି, ସେମାନେ ଏ ପ୍ରସଙ୍ଗକୁ କେଉଁଭଳି ଭାବରେ ଦେଖୁଛନ୍ତି ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ନଜର ରଖିଥାନ୍ତୁ ଘଟଣା ଉପରେ। ସରୋଜ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।